ସମ୍ଭାବ୍ୟ ବାତ୍ୟା ଲାଗି ପୁରୀକୁ ହାଇ ଆଲର୍ଟ ଜାରି। ବାତ୍ୟା ଯୋଗୁଁ ଅନେକ ପର୍ଯ୍ୟଟକ ହୋଟେଲ ଛାଡ଼ିଛନ୍ତି। ସମୁଦ୍ରରେ ନାଲି ପତାକା ପୋତାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସେହିପରି ବାତ୍ୟା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମ୍ଭାବ୍ୟ ବାତ୍ୟା ପାଇଁ ଉପମୁଖ୍ୟମନ୍ତ୍ରୀ ପୁରୀ ଦାୟିତ୍ୱରେ ରହିବେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମୁଦ୍ରକୂଳ ପରିସରରୁ। ପିଣ୍ଟୁ, ବର୍ତ୍ତମାନ ପୁରୀରେ କେମିତି ହାଇ ଆଲର୍ଟ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସକାଳୁ ସକାଳୁ ସମୁଦ୍ର ବୋଧହୁଏ ଅଶାନ୍ତ ହୋଇ ଆସୁଥିବ, ଚିତ୍ର କେମିତି?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ସମ୍ଭାବ୍ୟ ବାତ୍ୟା ପାଇଁ ପୁରୀକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯଦି ଆମେ ଦେଖିବା ବିଭିନ୍ନ ହୋଟେଲରୁ ପର୍ଯ୍ୟଟକମାନେ ଛାଡ଼ୁଛନ୍ତି ଏବଂ ନିଜ ଜିଲ୍ଲାକୁ ଫେରୁଛନ୍ତି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କୁ କୂଳରେ ରହି ସ୍ନାନ କରିବା ପାଇଁ ସୂଚନା ଦେଉଛନ୍ତି ଲାଇଫ୍ ଗାର୍ଡ଼ମାନେ। ଏବଂ ଗୋଟେ ପଟେ ସମସ୍ତ ଲାଇଫ୍ ଗାର୍ଡ଼ମାନେ ସମସ୍ତ ଯେଉଁ ରହିଛନ୍ତି ପର୍ଯ୍ୟଟକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ନାନ ପାଇଁ ସୂଚନା ଦେଉଛନ୍ତି ଏବଂ ସାଇରନ୍ ଦେଇ ଲୋକଙ୍କୁ ସଚେତନ କରୁଛନ୍ତି। ଆମ ସହିତ ପୁରୀ ସମୁଦ୍ର କୂଳର ଲାଇଫ୍ ଗାର୍ଡ଼ ମାନେ ଯୋଡ଼ି ହୋଇଛନ୍ତି। କଳିଙ୍ଗ ଟିଭି ସ୍ୱାଗତ କରୁଛି ଭାଇ। କ'ଣ କହିବେ, ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି, କ'ଣ ଆପଣମାନେ ସୂଚନା ଦେଉଛନ୍ତି ପର୍ଯ୍ୟଟକମାନଙ୍କୁ?
ଆମମାନେ ଦେଉଛୁ ଭାଇମାନେ, ଆମର ଯେଉଁ ମିଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ। ପୁରୀ ବିଚ୍ରେ ଆମର ଯେଉଁ ସରକାରମାନେ ମନା କରୁଛନ୍ତି ଆମକୁ ବିଚ୍କୁ ଟୁରିଷ୍ଟକୁ ଭିତରକୁ ଦେବା ପାଇଁ ମନା, ବାହାରେ ବସିକି ଗାଧୋଇବା ପାଇଁ ଆମକୁ ଏତିକି ତାଙ୍କ ପାଇଁ ସୁରକ୍ଷା ପାଇଁ ଆମକୁ ରଖିଛନ୍ତି। ଆଉ ଭିତରେ ବାତ୍ୟା ଅଛି, ଯେଉଁଠି କରେଣ୍ଟ ଅଛି, ଆମେ ଆଜି 6ଟା ପର୍ଯ୍ୟନ୍ତ ଆମେ ପୁରା ଜଗିକି ରହିବୁ। ତାପରେ ଯେତେ ଲୋକ କ'ଣ ଗାଧଉଛନ୍ତି ତାଙ୍କୁ ଉପରେ ଆଣିଦେବୁ, ଉପରେ ଆଣିକି ତାଙ୍କୁ ସେବା କରିବୁ, ତାଙ୍କୁ କରିଲା ପରେ ତାଙ୍କୁ ପଠାଇବୁ। ସମୁଦ୍ର ଟୋଟାଲ୍ ଅଶାନ୍ତରେ ଅଛି ଅଲରେଡ଼ି, ସମୁଦ୍ର ଅଲରେଡ଼ି ଅଶାନ୍ତରେ ଅଛି। ସମୁଦ୍ର ପୁରା ବଙ୍କା ବଙ୍କା ଚାଲିଛି, ନଡ଼ି ଫଡ଼ି ସେମିତି ଭାଙ୍ଗୁଛି ବେଳେବେଳେ। ଆଜି ସନ୍ଧ୍ୟାବେଳେ ଯଦି ପାଣି ଆସିପାରିବ, ସେଇଟା ଆମେ ଆସିଲେ ଆସିପାରିବ, କହିପାରିବୁନି। ସେଇଟା ଅଲରେଡ଼ି ସେଇଟା ଅଶାନ୍ତ ହେଇକି ଅଛି ସମୁଦ୍ର।
ଆଜି ସନ୍ଧ୍ୟାବେଳ ସୁଦ୍ଧା ସ୍ନାନ ବନ୍ଦ କରାଯିବ। ଆଉ କ'ଣ କହିବେ, କେମିତି ପତାକା ଦେଖେଇ କ'ଣ କହିକି ଲୋକମାନଙ୍କୁ ଆପଣମାନେ ସୂଚନା ଦେଉଛନ୍ତି?
ଆଜ୍ଞା, ଆମ ଲୋକକୁ ବାତ୍ୟା ଆସୁଛି, ଲୋକକୁ ମନ କରୁଛି ଆଜ୍ଞା, ମୋ ଲୋକକୁ ହୋଟେଲକୁ ଖାଲି କରିଦେଉଛି ଆଜ୍ଞା।
ନାଲି ପତାକା ଦେଖାଯାଉଛି?
ନାଲି ପତାକା ଦେଖାଉଛି ଆଜ୍ଞା। କାଲି ସାଇଲେନ୍ସ ଉସୁଲଟେ ମାରୁଛି, ଲୋକ ଡାକୁଛି ଆଜ୍ଞା।
ସାଇରନ୍ ବଜାଉଛି ନା?
ରାତି ସାରା ଆମ ଲୋକ ଡାକୁଛି, ଗାଧା ଗାଧେ ମନ କରୁଛି ଆଜ୍ଞା। ଟୁରିଷ୍ଟକୁ ଟିକେ ବାତ୍ୟା ଅଛି ତ ଟୁରିଷ୍ଟ ମନ କରିଦେଉଛି।
ଟୁରିଷ୍ଟ ସଂଖ୍ୟା ଏଇନା କମିଯାଇଛି ଦେଖିବାକୁ ମିଳୁଛି?
ଟିକେ କମିଗଲା ଆଜ୍ଞା। କାଲି ତ ଟିକେ ଲୋକକୁ ପଳେଇଲା ଛାଡ଼ିକି, ହୋଟେଲ ଛାଡ଼ିକି ପଳେଇଲା। ଏଇଟା ଏଇନା ଟିକେ ଲୋକ ଅଛି, ସେଇଟା ଟିକେ ସାହାଯ୍ୟ ରହିବ। ଆଜି ପଳେଇବ।
ଆଜି ସନ୍ଧ୍ୟା ସୁଦ୍ଧା ସବୁ ଖାଲି ହେଇଯିବ ଲାଗୁଛି?
ଆଜି ରାତିରେ ଏଇନା ସନ୍ଧ୍ୟାରେ ଖାଲି ହେଇଯିବ, 5ଟା 6ଟା ଭିତରେ ଖାଲି ହେଇଯିବ ଆଜ୍ଞା।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ସମୁଦ୍ରର ଦୃଶ୍ୟ ରହିଛି। କିଛି ମାତ୍ରାରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, କାହିଁକିନା ସମ୍ଭାବ୍ୟ ବାତ୍ୟା ଯୋଗୁଁ ରେଡ୍ ଆଲର୍ଟ ଯେଉଁ ଆଲର୍ଟ ଜାରି କରାଯାଇଛି, ଯଦି ଆମେ କହିବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ପୁରୀକୁ। ବିଶେଷ କରି ଯେଭଳି ଭାବେ ସମୁଦ୍ର କୂଳ ଅଞ୍ଚଳରେ ନାଲି ପତାକା ମଧ୍ୟ
ବିଲକୁଲ ନାଲି ପତାକା ଲଗାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନେ ପୁରୀ ଛାଡ଼ିବା ହେଉଛନ୍ତି ଏବଂ ତମାମ କଥା ଆମେ ଦେଖିବାକୁ ପାଉଛେ। ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ୁଛି ଏବଂ ପୁରୀ ପୁରା ହାଇ ଆଲର୍ଟ ରହିଛି। ପିଣ୍ଟୁ, ଧନ୍ୟବାଦ, ଆପଣ ଲାଇଭ୍ରେ ଥିଲେ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।